ପବିତ୍ର ରଥଯାତ୍ରା ଉପଲକ୍ଷେ ମନୋଜ ଏମ୍ଡି ପରିବାର ତରଫରୁ ସମସ୍ତ ଭିଉଅର୍ସ ଓ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି 20ଟି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହାକି ପୁରୀ ଜଗନ୍ନାଥ ରଥଯାତ୍ରା ଉପରେ ଆଧାରିତ। ଯଦି ଆପଣ ଓଡ଼ିଶାର ମଣିଷ, ଆପଣ ଏହି ସମସ୍ତ କଥା ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି। ପ୍ରଥମ କୋଶ୍ଚିନ୍ ରହିଛି, ରଥଯାତ୍ରା କେବେ ପାଳନ କରାଯାଏ? ଆପଣଙ୍କର ଚାରୋଟି ଅପସନ୍ ରହିଛି। ଅପସନ୍ ଏ, ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରଥମ ତିଥିରେ। ଅପସନ୍ ବି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ। ଅପସନ୍ ସି, ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟ ତିଥିରେ। ଅପସନ୍ ଡି, ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥିରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ପାଳନ କରାଯାଏ। ଦ୍ୱିତୀୟ ପ୍ରଶ୍ନ ରହିଛି, ରଥଯାତ୍ରାର ଅନ୍ୟ ନାମ କ'ଣ? ଆପଣଙ୍କର ଅପସନ୍ ରହିଛି, ଅପସନ୍ ଏ ବାହୁଡ଼ା ଯାତ୍ରା, ଅପସନ୍ ବି ଘୋଷଯାତ୍ରା, ଅପସନ୍ ସି ଜନ୍ମଯାତ୍ରା, ଅପସନ୍ ଡି ନୀଳାଦ୍ରି ଯାତ୍ରା। ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘୋଷଯାତ୍ରା। ରଥଯାତ୍ରାକୁ ଘୋଷଯାତ୍ରା ମଧ୍ୟ କୁହାଯାଏ। ତୃତୀୟ ପ୍ରଶ୍ନ ରହିଛି, ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଅପସନ୍ ରହିଛି, ଅପସନ୍ ଏ ଅକ୍ଷୟ ତୃତୀୟା ଠାରୁ, ଅପସନ୍ ବି ହେରା ପଞ୍ଚମୀ ଠାରୁ, ଅପସନ୍ ସି ମକର ସଂକ୍ରାନ୍ତି ଠାରୁ ଓ ଅପସନ୍ ଡି ଦେବସ୍ନାନ ପୂର୍ଣ୍ଣିମା ଠାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅକ୍ଷୟ ତୃତୀୟା ଠାରୁ ରଥଯାତ୍ରା ରଥ କାମ ଆରମ୍ଭ ହୋଇଥାଏ। ଚତୁର୍ଥ ପ୍ରଶ୍ନ ରହିଛି, ଜଗନ୍ନାଥଙ୍କ ରଥର ନାମ କ'ଣ? ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A Nandighosh, option B Garuda Dhwaj, option C Kapil Dhwaj O option D ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପଞ୍ଚମ ପ୍ରଶ୍ନ ରହିଛି, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A Indradyumna, option B Narada, option C Maharaj Gajapati O option D Indradev. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇନ୍ଦ୍ରଦେବ। 6 ନମ୍ବର ପ୍ରଶ୍ନ ରହିଛି, ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଆପଣ ଚାରୋଟି ଅପସନ୍ ରହିଛି। Option A 742, option B 745, option C 780 O option D 740। ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ 742। ନନ୍ଦିଘୋଷ ରଥରେ 742 ଖଣ୍ଡ କାଠ ଲାଗିଥାଏ। 7 ନମ୍ବର ପ୍ରଶ୍ନ ରହିଛି, ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ଆପଣ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ନାଲି ଓ ହଳଦିଆ, ଅପସନ୍ ବି ନାଲି ଓ ନେଳି, ଅପସନ୍ ସି ନାଲି ଓ କଳା ଓ ଅପସନ୍ ଡି କଳା ଓ ଧଳା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଲି ଓ ହଳଦିଆ। ଜଗନ୍ନାଥଙ୍କ ରଥର ରଙ୍ଗ ନାଲି ଓ ହଳଦିଆ। 8 ନମ୍ବର ପ୍ରଶ୍ନ ରହିଛି, ଜଗନ୍ନାଥଙ୍କ ରଥରେ ଲାଗିଥିବା ରଥର ଦଉଡ଼ିର ନାମ କ'ଣ? ଆପଣଙ୍କର ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଶଙ୍ଖଚୂଡ଼, ଅପସନ୍ ବି ବସୁକି, ଅପସନ୍ ସି ସ୍ୱର୍ଣ୍ଣଚୂଡ଼, ଅପସନ୍ ଡି କୌଣସି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶଙ୍ଖଚୂଡ଼। 9 ନମ୍ବର ପ୍ରଶ୍ନ ରହିଛି, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଆପଣଙ୍କର ଅପସନ୍ ରହିଛି, ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ବି 16ଟି ଓ ଅପସନ୍ ଡି 18ଟି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 16ଟି। 10 ନମ୍ବର ପ୍ରଶ୍ନ ରହିଛି, ବଳଭଦ୍ର ରଥର ନାମ କ'ଣ? ଅପସନ୍ ରହିଛି, option A Nandighosh, option B Taladhwaja, option C Debadalan O option D କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାଳଧ୍ୱଜ। 11 ନମ୍ବର ପ୍ରଶ୍ନ ରହିଛି, ବଳଭଦ୍ର ରଥଙ୍କ ରଙ୍ଗ କିପରି? ଅପସନ୍ ରହିଛି, ଅପସନ୍ ଏ ନାଲି ଓ ହଳଦିଆ, ଅପସନ୍ ବି ନାଲି ଓ ନେଳି, ଅପସନ୍ ସି ନାଲି ଓ କଳା, ଅପସନ୍ ଡି କଳା ଓ ଧଳା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଲି ଓ ନେଳି। ବଳଭଦ୍ର ରଥଙ୍କ ରଙ୍ଗ ନାଲି ଓ ନେଳି। 12 ନମ୍ବର ପ୍ରଶ୍ନ ରହିଛି, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଆପଣଙ୍କର ଚାରୋଟି ଅପସନ୍ ରହିଛି। ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି ଓ ଅପସନ୍ ଡି 18ଟି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14ଟି। 13 ନମ୍ବର ପ୍ରଶ୍ନ ରହିଛି, ବଳଭଦ୍ର ରଥର ଲାଗିଥିବା ରଥର ଦଉଡ଼ିର ନାମ କ'ଣ? ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A Shankhachud, option B Basuki, option C Swarnachud O option D କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବସୁକି। ବଳଭଦ୍ର ରଥରେ ଲାଗିଥିବା ରଥ ଦଉଡ଼ିର ନାମ ବସୁକି। 14 ନମ୍ବର ପ୍ରଶ୍ନ ରହିଛି, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଅପସନ୍ ରହିଛି, ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି ଓ ଅପସନ୍ ଡି 18ଟି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14ଟି। 15 ନମ୍ବର କ୍ୱେଶ୍ଚିନ୍ ରହିଛି, ସୁଭଦ୍ରାଙ୍କ ରଥର ନାମ କ'ଣ? ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A Darpadalan, option B Debadalan, option C Padmadhwaj O option D ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। 16 ନମ୍ବର ପ୍ରଶ୍ନ ରହିଛି, ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥର ଦଉଡ଼ିର ନାମ କ'ଣ? ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A Shankhachud, option B Basuki, option C Swarnachud O option D କୌଣସିଟି ନୁହେଁ।
ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱର୍ଣ୍ଣଚୂଡ଼। ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼। 17 ନମ୍ବର ପ୍ରଶ୍ନ ରହିଛି, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ କେଉଁ ଦେବତା ବିଜେ କରନ୍ତି? ତ ଆପଣଙ୍କର ଅପସନ୍ ରହିଛି, option A Ramakrishna, option B Madanmohan, option B Madan Mohan, option C Basudev, option D Sudarshan. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଦନମୋହନ। 18 ନମ୍ବର ପ୍ରଶ୍ନ ରହିଛି, ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ କେଉଁ ଦେବତା ବିଜେ କରନ୍ତି? ଆପଣଙ୍କର ଚାରୋଟି ଅପସନ୍ ରହିଛି, option A Ramakrishna, option B Madan Mohan, option C Basudev ଏବଂ ଅପସନ୍ ଡି ସୁଦର୍ଶନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମକୃଷ୍ଣ। ବଳଭଦ୍ରଙ୍କ ସହ ରାମକୃଷ୍ଣ ଦେବତା ବିଜେ କରନ୍ତି। 19 ନମ୍ବର ପ୍ରଶ୍ନ ରହିଛି, ସୁଭଦ୍ରାଙ୍କ ରଥରେ ସୁଭଦ୍ରାଙ୍କ ସହ କେଉଁ ଠାକୁର ବିଜେ କରନ୍ତି? ଆପଣଙ୍କର ଚାରୋଟି ଅପସନ୍ ରହିଛି, option A Ramakrishna, option B Madan Mohan, option C Basudev O option D Sudarshan. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାସୁଦେବ। ଆଜିର ଶେଷ ପ୍ରଶ୍ନ ରହିଛି, ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? Option A Indradyumna, option B Narada, option C Maharaja Gajapati O option D Indradev. ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାରଦ। ନାରଦ ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କରିଥିଲେ। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ରଥଯାତ୍ରା ଉପରେ 20ଟି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଓ ସେୟାର କରିବେ। Thank you. Jay Jagannath.